ବାଲେଶ୍ୱର ଯିବା। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ରହିଛନ୍ତି। ରଶ୍ମିରଞ୍ଜନ, ଆଜି ପହିଲି ରଜ, କିନ୍ତୁ ବଡ଼ କଥା ହେଉଛି ଯେ ପୋଡ଼ ପିଠା, ପାନ ଖାଇବା ଏବଂ ଦୋଳିରେ ଝୁଲିବା ଇଏ ଯେତିକି ଗୁରୁତ୍ୱପୂର୍ଣ୍ଣ ବା ଇଏ ଯେତିକି ମଜା ଦେଇଥାଏ ରଜରେ, ତା ସହିତ ବୁଲିବା ବି ସେତିକି ମଜା ଦେଇଥାଏ। କିନ୍ତୁ ଏଥର ବୁଲାବୁଲି ଉପରେ ସମ୍ପୂର୍ଣ୍ଣ କଟକଣା। ତ ଆକୁ ନଜରରେ ରଖି ଆପଣ ବର୍ତ୍ତମାନ ବାଲେଶ୍ୱରରେ ପହିଲି ରଜରେ ଖାସ କରି ଚିତ୍ର କ'ଣ ଦେଖୁଛନ୍ତି? କୋଭିଡ କଟକଣା ଗୋଟିଏ ପଟେ ଏବଂ ଅନ୍ୟପଟେ ପରମ୍ପରା ରକ୍ଷା, କେମିତି ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବି। ତେବେ ବାଲେଶ୍ୱର ଆମେ ଅଛୁ ରେମୁଣାର ମରିଗାଁରେ। ଆପଣ ଦେଖନ୍ତୁ ଯେ ଯେଉଁଠି ଆପଣ ଯେଉଁ କଥା କହିଲେ ଯେ ଚଳିତ ବର୍ଷ କରୋନା ଯେହେତୁ ଅନେକ ଲୋକଙ୍କ ଜୀବନ ନେଇଛି, ତା ଭିତରେ କୋଉଠି ନା କୋଉଠି ସମସ୍ତେ ଟିକେ ଭାଙ୍ଗି ପଡ଼ିଛନ୍ତି ଏବଂ ତା ଭିତରେ ବି ଏ ରଜର ପରମ୍ପରା ବଞ୍ଚି ରହିଛି। ଏ ବିଧି ରକ୍ଷା କରିବା ପାଇଁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଏଠାରେ ଝୁଲଣ ଲାଗିଛି ରେମୁଣାର ମରିଗାଁରେ। ଆପଣ ଚିତ୍ର ଦେଖୁଥିବେ, ଝିଅମାନେ, କୁଆଁରୀ ଝିଅମାନେ ସେମାନେ ସଜବାଜ ହେଇକିନା ଆସିଛନ୍ତି ଯେ ସକାଳୁ ସକାଳୁ ରଜ ପର୍ବ ପାଳନରେ ସେମାନେ ଲାଗିଗଲେଣି ଏବଂ ଖୁବ୍ ଭଲ ଅନୁକୂଳ ପାଗ ମଧ୍ୟ ରହିଛି। ଆପଣ ଜାଣିଥାନ୍ତୁ ଯେ ପ୍ରତ୍ୟେକ ବର୍ଷ ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ହୁଏ, ଠିକ୍ ତା ପୂର୍ବରୁ ଏ ରଜ ପର୍ବ ହିଁ ଆସିଥାଏ। ଧରାପୃଷ୍ଠରେ 3 ଦିନ ଧରି ରଜସ୍ୱଳା ହେଇଥାଏ ଧରଣୀ ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେ ରଜ ପର୍ବ ପାଇଁ ଖୁବ୍ ଉତ୍ସବ ମୁଖର ହୋଇସାରିଛି ପୁର ପଲ୍ଲୀଠାରୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ଏବଂ ସହର ମଧ୍ୟ। ଝିଅରେ କେମିତି ରଜ ପର୍ବ ପାଳନ କରୁଛ? ଆଜି ପହିଲି ରଜ, ଏ ରଜ ପାଇଁ କେମିତି ସଜବାଜ ହେଇକି ଏ ରଜକୁ ଉତ୍ସବକୁ ପାଳନ କରୁଛନ୍ତି? କେମିତି କରୁଛ କହୁନ, କଣ କେମିତି ପାଳନ?
ଏଇଟା ତ ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମାନଙ୍କୁ ମୋର ଆଉ ସେବା ସଂଗଠନର ଭାଇମାନଙ୍କୁ ଆଉ ଏ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ରଜ ସଂକ୍ରାନ୍ତି ଉପଲକ୍ଷେ।
କାଲି ତ ରଜ ସଂକ୍ରାନ୍ତି, ଆଜି ପହିଲି ରଜ ନା?
ଆମେ ରଜ ପ୍ରାୟ 4 ଦିନ ପାଳନ କରୁ। ପ୍ରତ୍ୟେକ ବର୍ଷ ଆମର ଧୁମଧାମରେ ପାଳନ ହୁଏ। ଆମେ ପ୍ରଥମେ ଆଜି ହେଉଛି ପହିଲି ରଜ, କାଲି ଆମେ ପାଳନ କରିବୁ ରଜ ସଂକ୍ରାନ୍ତି, ତାପରେ ଭୂମି ଦହନ, ତାପରେ ବସୁମତୀ ସ୍ନାନ। ଆମେ 4 ଦିନ ବହୁତ ଧୁମଧାମରେ ପାଳନ କରୁ। ଏଇ ବର୍ଷ ଯେହେତୁ
ଆଜି କେମିତି ସକାଳୁ ଆପଣମାନେ କେମିତି ସଜ ହେଇ ଏବଂ ଏଠି କେମିତି ରଜ ପର୍ବ ପାଳନ କରୁଛ? ଏ ବର୍ଷ କରୋନା କଟକଣା, ମୁହଁରେ ଆମେ ଦେଖୁଛୁ ସମସ୍ତେ ମାସ୍କ ପିନ୍ଧିଛନ୍ତି, ତା ଭିତରେ ରଜ କେମିତି ପାଳନ ହେଉଛି?
କରୋନା କଟକଣା ସତ୍ତ୍ୱେ ବି ଆମେମାନେ ସମସ୍ତେ ତ ଦୁଃଖ ଅନୁଭବ କରୁଛୁ, ତାପରେ ବି ଆମେ ଆମ ସେବା ସଂଗଠନର ଭାଇମାନଙ୍କ ସହଯୋଗରେ ଆମେ ଏଠି ରଜ ପାଳନ କରୁଛୁ।
ମୁଁ ଏପଟେ ଦେଖିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ ଯେ ପୁରା ଏପଟରେ ମା ଭଉଣୀମାନେ ଏପଟେ ତାସ ଖେଳରେ ଲାଗି ପଡ଼ିଛନ୍ତି, ଆଉ କେହି କେହି ଆପଣ ଦେଖୁଥିବେ ଯେ ରଜ ପାନ ଖାଇ ବର୍ତ୍ତମାନ ଲୁଡୁ ତାସ ଖେଳରେ ମାତି ଯାଇଛନ୍ତି। ତେବେ ଇଏ ଯୋଉ ଗାଁର ଯୋଉ ପରମ୍ପରା, ଏ ପରମ୍ପରା ଏବେ ବି ବଞ୍ଚି ରହିଛି। ଆପଣ ଦେଖନ୍ତୁ ମାଉସୀ, କେମିତି ରଜ ପାଳନ ହେଉଛି? ଆମେ ଦେଖିଥାଉ ପ୍ରତ୍ୟେକ ବର୍ଷ ପିଲାବେଳେ ଯେତେବେଳେ ଆପଣ କୁଆଁରୀ ଥିଲେ ସେତେବେଳେ ବି ରଜ ପାଳନ କରୁଥିବେ, ବର୍ତ୍ତମାନ ରଜ ଭିତରେ କ'ଣ ଦେଖୁଛନ୍ତି ଫରକ?
ଫରକ ଅଛି ତ ନିଶ୍ଚିତ, ଏଇଟା ବହୁତ ଭଲ ଅଛି।
ଭଲ ହଉଛି। କେମିତି ମାଉସୀ ଆପଣ ରଜ ପାଳନ କରୁଛନ୍ତି?
ଏବେ ବହୁତ ଭଲ, ବହୁତ ବହୁତ ଭଲ।
ସେତେବେଳେ କେମିତି ରଜ ହଉଥିଲା?
ସେତେବେଳେ ହଉଥିଲା ଯେ ପୂର୍ବକାଳିଆ ରଜ, ଏବେ ଟାଇଲି ରଜ ନା। ହଁ, ଆଜିକାଲି ଟାଇଲି ରଜ, ଆଗରୁ ପୂର୍ବକାଳିଆ ରଜ। ହଁ, ଏବେ।
ଆଚ୍ଛା, ଏପଟେ ଦେଖିବା ଯୋଉ ମଉସା ମାନେ ଏପଟେ ତାସ ଖେଳ ଲାଗି ପଡୁଛନ୍ତି। ମଉସା, ତାସ ଖେଳ କେମିତି ହଉଛି ରଜରେ?
ଭଲ ହଉଛି, ଭଲ।
ରଜରେ ମଜା କେମିତି ନଉଛନ୍ତି ତାସ ଖେଳ?
ହଁ, ବଡ଼ ମଜା ହଉଛି। ହଁ।
କେମିତି ହଉଛି, ଆପଣ କେମିତି ଖେଳୁଛନ୍ତି?
ଆପଣ ଏ ଲକଡାଉନ ଭିତରେ ଆଉ କ'ଣ କରିବା, କ'ଣ ତ ଯାଇପାରୁନୁ, ଆଉ ପରିସ୍ଥିତି ବାଧ୍ୟ କରିଛି ବସିକି ଦୁଃଖ ସୁଖରେ ବସିକି ମଜାଟା ନେଉଛେ ରଜ।
ଆପଣ ଦେଖନ୍ତୁ ଯେ ରଜ ପାଇଁ ତାସ ଖେଳ, ଆଉ ଗୋଟେ ପଟେ ଲୁଡୁ ଖେଳ ଏବଂ ଏପଟରେ ଆଦିବାସୀ ଭାଇ ଭଉଣୀମାନଙ୍କର ଦେଖନ୍ତୁ ଏପଟରେ ମଧ୍ୟ ଆମେ ଦେଖୁଛୁ ଯେ ସେମାନେ ମଧ୍ୟ ରଜ ପାଇଁ ନାଚ ଗୀତର ଆସର ଆରମ୍ଭ କରିଦେଇଛନ୍ତି। ଏବଂ ସେଇଭଳି ଭାବରେ ଆମେ ଦେଖୁଛୁ ଯେ ରଜ ପାଇଁ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଥାଏ, ସେ ଉତ୍ସାହ ଆଜି ବି ବଞ୍ଚି ରହିଛି। ଯେତେ ମହାମାରୀ ଆସୁନା କାହିଁକି ପୂଜା, ତା ଭିତରେ ମଧ୍ୟ ରଜ ପର୍ବକୁ ପାଳନ କରୁଛନ୍ତି ଗାଁ ଗଣ୍ଡାର ଲୋକମାନେ। ଏବଂ ରେମୁଣାର ଯେଉଁ ମୌରୀ ଗାଁରେ ଆମେ ଅଛୁ, ଆପଣ ଦେଖୁଥିବେ ଏଠି ରଜ ପାନ ପ୍ରସ୍ତୁତ ହେଇଛି, ମିଠା ପାନ ପ୍ରସ୍ତୁତ ହେଇଛି ଏବଂ ତା ସହିତ ଆମେ ଦେଖୁଛୁ ଯେ ରଜ ପାଇଁ ସୁନ୍ଦର ସୁନ୍ଦର ପାନ ପିଠା ଏସବୁ ବ୍ୟବସ୍ଥା ଭିତରେ ମଧ୍ୟ ଝିଅ ଏବଂ ମାନେ ଖାସ କରିକି ସେମାନେ ରଜ ପର୍ବକୁ ପାଳନ କରୁଛନ୍ତି। ତେବେ
ନିହାତି ରଶ୍ମିରଞ୍ଜନ, ଆପଣ ମଧ୍ୟ ଇଏ କୋଭିଡ କଟକଣା ଭିତରେ ରଜ ପାଳନ କରନ୍ତୁ, ପାନ ଖାଆନ୍ତୁ, ମଜା ନିଅନ୍ତୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।